ପୋଲିସ ହେଫାଜତରେ ଅପରେସନ ସ୍ମୋକ୍ କାନିଷ୍ଟର ମାଷ୍ଟର ମାଇଣ୍ଡ। ଦିଲ୍ଲୀ ପୋଲିସର 7 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଲଳିତ ଝା। ବୁଧବାର ଘଟଣା ପରେ ଫେରାର ହୋଇଯାଇଥିବା ଲଳିତ କାଲି ରାତିରେ ଦିଲ୍ଲୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଆତ୍ମସମର୍ପଣ ପରେ ତାକୁ ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରିଥିଲା ଦିଲ୍ଲୀ ପୋଲିସ। ସଂସଦ ଆକ୍ରମଣର ବାର୍ଷିକୀ ଦିନ ହିଁ ସଂସଦରେ ଆତଙ୍କ ଖେଳାଇଥିବାର ପ୍ଲାନିଂକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲା ଲଳିତ ଝା। କେମିତି ହୋଇଥିଲା ଅପରେସନ ସ୍ମୋକ୍ କାନିଷ୍ଟର ପ୍ଲାନିଂ? ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? 7 ଦିନିଆ ରିମାଣ୍ଡରେ ଲଳିତ ଝାଠାରୁ ସବୁ କଥା ବାହାର କରିବାକୁ ଚେଷ୍ଟା କରିବ ପୋଲିସ। ଲଳିତ ଝାକୁ ଜାଣିଥିବା ଲୋକେ କହିଛନ୍ତି, ସେ ନୀରବ ସ୍ୱଭାବର, ଜଣେ ସାମାଜିକ କାର୍ଯ୍ୟକର୍ତ୍ତାର ପରିଚୟ ଦେଇ ରହୁଥିଲା। ନୀଲାକ୍ଷ ଆଇଚ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ଏକ ଏନ୍ଜିଓର ସମ୍ପାଦକ ଥିଲା ଲଳିତ ଝା। ସୋସିଆଲ ମିଡିଆରେ କଭରେଜ ପାଇଁ ଅପରେସନର ପୁରା ଭିଡିଓ ନୀଲାକ୍ଷଙ୍କୁ ଦେଇଥିଲା ଲଳିତ। କିଛି ବର୍ଷ ତଳେ ସେ କୋଲକାତା ବୁରବଜାରକୁ ଆସିଥିଲା। ସ୍ଥାନୀୟ ପିଲାଙ୍କୁ ପାଠ ପଢ଼ାଉଥିବାରୁ ତାର ଶିକ୍ଷକ ପରିଚିତି ମଧ୍ୟ ଥିଲା। ତେବେ 2 ବର୍ଷ ତଳେ ସେ ହଠାତ୍ କୋଲକାତାରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଏକଥା ତାର ଜଣେ ପଡ଼ୋଶୀ ଟି ଷ୍ଟଲ୍ ମାଲିକ କହିଛନ୍ତି। ସଂସଦରେ ସ୍ମୋକ୍ ବୋମା ଆତଙ୍କ ଖେଳାଇବାକୁ ପ୍ଲାନ୍ ବି ମଧ୍ୟ ରଚିଥିଲା ଲଳିତ ଝା। ପ୍ଲାନ୍ ଏ ସଫଳ ହୋଇନଥିଲେ ପ୍ଲାନ୍ ବି କାର୍ଯ୍ୟକାରୀ କରାଯାଇଥାନ୍ତା। ସେପଟେ ଅପରେସନ ସ୍ମୋକ୍ କାନିଷ୍ଟର ମାମଲାରେ ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ। ଏଫଆଇଆର୍ରେ ମଣିପୁର ଉପରେ ସ୍ଲୋଗାନ ଏବଂ ଜୋତା ସୋଲ୍ ଭିତରେ ସ୍ମୋକ୍ କାନିଷ୍ଟର ନେଇଥିବା ଉଲ୍ଲେଖ ରହିଛି। ଅଭିଯୁକ୍ତମାନେ ଲକ୍ଷ୍ନୌରେ ସ୍ୱତନ୍ତ୍ର ଭାବେ ଏଥିପାଇଁ ଜୋତା ତିଆରି କରିଥିଲେ। ମୁମ୍ବାଇରୁ ଆଣିଥିଲେ ସ୍ମୋକ୍ କାନିଷ୍ଟର। ସେପଟେ ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଆଜି ବି ସରଗରମ ସଂସଦ। ମୁହାଁମୁହିଁ ଶାସକ ଓ ବିରୋଧୀ। ଆଜି ମଧ୍ୟ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ। ଉଭୟ ସଦନରେ ଗୃହମନ୍ତ୍ରୀ ବିବୃତ୍ତି ନ ଦେବା ପର୍ଯ୍ୟନ୍ତ ସଂସଦ ଚାଲିପାରିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଜୟରାମ ରମେଶ। ଘଟଣାର ଗମ୍ଭୀରତାକୁ କମ୍ କରାନଯାଉ ବୋଲି କହିଛନ୍ତି ସାଂସଦ କାର୍ତ୍ତି ଚିଦାମ୍ବରମ। ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ପାର୍ଲାମେଣ୍ଟ ଉପରେ ଏହା ଏକ ଗୁରୁତର ଆକ୍ରମଣ। ଘଟଣାରେ ବିରୋଧୀ ରାଜନୀତି କରୁଥିବା କହିବା ସହଜ କଥା, କିନ୍ତୁ ସରକାର ଏବେ ବି ବାଚସ୍ପତିଙ୍କ ଚୌକି ପଛପଟେ ଲୁଚିଛନ୍ତି। ଘଟଣାର ଉତ୍ତରଦାୟିତ୍ୱ ପୂରାପୂରି ବାଚସ୍ପତିଙ୍କ କାନ୍ଧରେ ଲଦି ଦେଇଛନ୍ତି। ତେବେ ବିଜେପି କହିଛି, ବାଚସ୍ପତି ଏନେଇ ମତାମତ ଲୋଡ଼ିଛନ୍ତି। ବିରୋଧୀ ଏଭଳି ଆଚରଣ କରିବା ଅପେକ୍ଷା ତାଙ୍କୁ ମତାମତ ଦିଅନ୍ତୁ।
जब तक गृह मंत्री दोनों सदनों में नहीं आएंगे और बयान नहीं देंगे, तो दोनों सदन का चलना, मैं समझता हूं, संभावनाएं बहुत कम दिखती हैं। खड़गे जी, कांग्रेस अध्यक्ष, लीडर ऑफ the opposition और सभी इंडिया पार्टी के फ्लोर लीडर के ओर से उन्होंने राज्यसभा के चेयरमैन को अवगत कराया है कि ये मांग है हमारी, गृह मंत्री आए, सदन में बयान दें।
Very serious attack on the parliament. It's easy to say that opposition is doing politics on this, but let me tell you, if, God forbid, some opposition MP had signed the requisition passes for these people, the government would have gone absolutely ballistic. So some accountability should be there, and I find that the government till now is hiding behind the speaker's chair and leaving the entire responsibility on the speaker's shoulders.
मैं इतना ही कहूंगा कि अगर लोकसभा स्पीकर ने सबके सुझाव आमंत्रण किया है और सभी राजनीतिक दलों के नुमाइंदों को बुलाकर बातचीत की है, तो मुझे लगता है उनको अपने सुझाव देने चाहिए। क्या सुधार किया जा सकता है? व्यवधान पैदा करके कुछ नहीं मिलने वाला।
ସଂସଦ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ହଟ୍ଟଗୋଳ କରି ନିଲମ୍ବିତ ହୋଇଥିବା 14 ଜଣ ସାଂସଦ ଆଜି ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ରତିବାଦ କରିଛନ୍ତି। ମକର ଦ୍ୱାର ନିକଟରେ ସମସ୍ତ 14 ସାଂସଦଙ୍କୁ ଆଜି ଭେଟିଥିଲେ ସୋନିଆ ଗାନ୍ଧୀ। Bureau report, Kalinga TV.